କାର୍ଯ୍ୟକ୍ରମ ହେଇଛି। ରାଜ୍ୟ ସରକାର ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରୁଛନ୍ତି, ଯେଉଁଟା ଆପଣମାନେ ଦେଖିଥିବେ କମ୍ପ୍ୟୁଟର ଯୁଗରେ କଟ୍ ଆଣ୍ଡ ପେଷ୍ଟ, ସବୁ ଜାଗାରେ କେନ୍ଦ୍ର କାର୍ଯ୍ୟକ୍ରମକୁ ନିଜ ଯୋଜନାରେ ପୂରେଇକି କାର୍ଯ୍ୟ ଚଲେଇଛନ୍ତି। ଗୋଟେ ଛୋଟିଆ ନମୁନା, 2017-18ରୁ 2019-20 ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ତାଙ୍କର ବଜେଟରେ ନାହିଁ ବିଜୁ ପକ୍କା ଘର ପାଇଁ। କିନ୍ତୁ ଇଆଡ଼େ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି କ'ଣ ନା 4 ଲକ୍ଷ ପକ୍କା ଘରର ସେ ଶୁଭାରମ୍ଭ କରିବେ। କୋଉଠୁ? ବିଜେପି ତାର ଉତ୍ତର ମାଗୁଛି, ତମର ତ ବଜେଟରେ ଟଙ୍କାଟେ ନାହିଁ, ତମେ କୋଉଠୁ ଦଉଛ? ଆପଣ ଦେଖନ୍ତୁ, ଭାରତ ପ୍ରଧାନମନ୍ତ୍ରୀ ଆସିଲା ଦିନଠାରୁ ନରେନ୍ଦ୍ର ମୋଦି ସେ କରିଛନ୍ତି ଯେ ଗରିବୀ ରହିବ ନାହିଁ, କୌଣସି କଚ୍ଚା ଘର ରହିବ ନାହିଁ, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଘର ସେ ଦେଉଛନ୍ତି। ସେ ଘରକୁ ଆଣିକି ଇଏ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ବୋଲି କୋଉଠି ମେନସନ୍ ନ କରି ଏଠି ଆବାସ ଯୋଜନା। ଆପଣ ଦେଖିଥିବେ, ଏବେ ନିକଟରେ ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ କଲେ, ଆବାସ ଯୋଜନାରେ ଘର ଦିଆଯିବ, ଆପ୍ଲାଇ କରନ୍ତୁ। କହିବାର ପ୍ରଶ୍ନ ଏଠି ଯେ ତୁମର ତ ବଜେଟରେ ଟଙ୍କାଟେ ନାହିଁ, ତମେ ଆବାସ ଯୋଜନା କରିବ କୋଉଠୁ, ଦଉଛ କୋଉଠୁ? ଇଏ ସବୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାକୁ ଏପଟ ସେପଟ କରିକି ଯୋଜନା ଚଲେଇଛନ୍ତି, ଗରିବ ଲୋକଙ୍କୁ ଭୂତଉଛନ୍ତି, ସାଧାରଣ ଲୋକଙ୍କ ଠାରୁ ଭଣ୍ଡେଇକି ଭୋଟ ନେବା ଛଡ଼ା ଏଙ୍କର ଅନ୍ୟ ଉଦ୍ଦେଶ୍ୟ କିଛି ନାହିଁ। ଆଉ ଇଏ ବି ପର୍ଯ୍ୟାୟକ୍ରମେ ତାଙ୍କର ଗୋଟେ ରୋଜଗାରର ମାଧ୍ୟମ ହେଇଯାଇଛି ତାଙ୍କର ନେତୃତ୍ୱ ମାନଙ୍କର।
ନାଇଁ, ଆଜି ରାଜ୍ୟସ୍ତରରେ ହେଉଛି ଆପଣ କରୁଛନ୍ତି ନା ଆଗାମୀ ଦିନରେ ଆପଣମାନେ ଆଉ ପୁଣି ଧାରଣା?
ଏ ଶୁଭାରମ୍ଭ ହେଲା, ଏ କାର୍ଯ୍ୟକ୍ରମ ଲାଗୁ ରହିବ। ମୋଦିଙ୍କର ଯେତେ ଗରିବ କଲ୍ୟାଣ ଯୋଜନା, ତାକୁ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ଠିକ୍ଠାକ୍ ଭାବରେ ଇଏ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଦେଖିବା ପାଇଁ। ଇଏ ଯେଉଁ ଗୋଟେ ଲୋକକୁ ପାଞ୍ଚ ପ୍ରକାର ନାଁରେ ପାଞ୍ଚଟା ଘର ଦେଉଛନ୍ତି, ଇଏ ବନ୍ଦ ହେବ। ଗୋଟାଏ ଘରରେ ପାଇଖାନା ନାହିଁ। ମୋଦିଙ୍କର ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ପାଇଖାନାରେ ଘର କମ୍ପ୍ଲିଟ୍ ନୁହେଁ, ଦିଆ ପେମେଣ୍ଟ ତାର ଦିଆହେବା କଥା ନୁହେଁ। ଏଠି ଲୋକଙ୍କର ଘରେ ପାଇଖାନା ନାହିଁ, କମ୍ପ୍ଲିଟ୍ କରିକି ପଇସା ନେଇଯାଇଛନ୍ତି। ତା ମାନେ ଏଇ ଯେଉଁ ବାହ୍ୟ ମଳମୂତ୍ର ତ୍ୟାଗ ଇଏ ବନ୍ଦ ହେବ କିପରି? ତାମାନେ ଏ ସରକାର ଏଇଭଳିଆ କରିକି ଏମିତି ଚାଲୁ ରଖିବ। କେନ୍ଦ୍ର ପଇସାକୁ, ଗରିବ ଲୋକଙ୍କ ପଇସାକୁ ରୋଜଗାରର ମାଧ୍ୟମ କରିକି ତାର ଦଳୀୟ ମାଧ୍ୟମରେ ଲୁଟ୍ କରି ଚାଲିବ। ଭୋଟର ମାଧ୍ୟମ କରିବା ଛଡ଼ା ଏଙ୍କର ଅନ୍ୟ ଯୋଜନା କିଛି ନାହିଁ। ଆମେ କହିବାକୁ ଆସିଛୁ ଯେ ସରକାରୀ ଅଫିସର, ତମେ ଏ ଚୋରିରେ ସମ୍ପୃକ୍ତ ହେଇ ନିଜର ଭବିଷ୍ୟତ ନଷ୍ଟ କର ନାହିଁ। ସାଧାରଣ ଲୋକକୁ ଯିଏ ଯୋଗ୍ୟ ହିତାଧିକାରୀ, ତାକୁ ତା ଯୋଗ୍ୟତା ଅନୁସାରେ ତାକୁ ଦିଅନ୍ତୁ ତାର।